ବାଲେଶ୍ୱର ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୀଳଗିରିରୁ ସନ୍ତୋଷ ଖଟୁଆ, ସୋରରୁ ପରଶୁରାମ ଧଡ଼ା ଓ ସିମୁଳିଆରୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ବିପୁଳ ମାର୍ଜିନରେ ଆମେ ଜିତିବା, କାହିଁକିନା ଆମେ ଯେଉଁ ସନ୍ତୋଷ ସେନା ଆମର ଥିଲା, ଯେ ଲୋକମାନଙ୍କର ସଦା ସର୍ବଦା ଯାଇକି ଗ୍ରାଉଣ୍ଡ ଲେଭେଲରେ ତୃଣମୂଳ ସ୍ତରରେ ଯେଉଁ କାମ କରୁଥିଲା, ସେମାନଙ୍କର ମଧ୍ୟ ଆଜି ୟା ସାଙ୍ଗରେ ସହଯୋଗ ରହିଛି। ଲୋକମାନଙ୍କର ମଧ୍ୟ ଆସ୍ଥା ଅଛି, ନବୀନ ପଟ୍ଟନାୟକ ଉପରେ ଆସ୍ଥା ଅଛି। ପୁଣି ସରକାର ହେବ, ପୁଣି ଆମେ ଜିତିବୁ।
ସର୍ବପ୍ରଥମେ କୃତଜ୍ଞତା କରିବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁମାନେ ଆଜି ଉତ୍ସାହ ଉଦ୍ଦୀପନାର ସହିତ ମୋ ସାଙ୍ଗରେ ଅଛନ୍ତି। 5 ବର୍ଷ ନିରବଚ୍ଛିନ୍ନ ଭାବରେ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ସୋର ନିର୍ବାଚନ ମଣ୍ଡଳର ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ପୁଣି ଆଗେଇ ନେବୁ।